ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ନବବର୍ଷ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ବର୍ଷଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ନବବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଖୁସିମୟ ହେଉ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହୁଅନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆପଣଙ୍କର ବାର୍ଷିକ ରାଶିଫଳ 2024 ବିଛା ରାଶି। ପ୍ରଥମେ ଦେଖିବା ବର୍ଷଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କର କର୍ମକ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ଆପଣଙ୍କୁ ବହୁତ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏଇ ବର୍ଷ 2024ରେ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଦରମା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ନୂତନ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣ କର୍ମକ୍ଷେତ୍ରରେ ଲାଭବାନ ହେବେ। ଅଫିସରମାନଙ୍କ ସହିତ, ଆପଣଙ୍କ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ବହୁତ କିଛି ୱାର୍କ ପ୍ଲେସ୍ ଉପରେ ଆପଣ ଉନ୍ନତି କରିବେ। ଆପଣ ଉଚ୍ଚ ପ୍ରଶଂସିତ ହେବେ। ସମସ୍ତଙ୍କର ପ୍ରିୟଭାଜନ ଆପଣ ହେବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଏଇ ନବବର୍ଷ 2024 ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ଏବଂ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଚେଷ୍ଟା କରୁଛନ୍ତି ଚାକିରି ପାଇଁ, ଆପଣ ଏ ବର୍ଷ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ ମେ ମାସ ପରେ, ବିଶେଷ କରି ମେ ମାସ ପରେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ଏହା ପରେ ପରେ ଆପଣଙ୍କୁ ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ଯାହା ବି ଆପଣଙ୍କର ଯେଉଁ ଶୁଭ କାର୍ଯ୍ୟ ଗୁଡ଼ିକ ରହିଛି କର୍ମକ୍ଷେତ୍ରରେ, ପ୍ରମୋସନ୍ ହେଉ ଆପଣଙ୍କର ବା ଦରମା ବୃଦ୍ଧି ହେଉ ବା ଆପଣଙ୍କର ନୂଆ ଚାକିରି, ସବୁ ମେ ମାସ 1 ପରେ ପରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଯିବ। ଆପଣ ପ୍ରୟାସ ଜାରି ରଖନ୍ତୁ। ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ଯଦି କୌଣସି ସମସ୍ୟା ଲାଗି ରହୁଥିଲା, ସେସବୁ ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ବହୁତ କିଛି ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ଫଳ ମିଳିବ। ବର୍ଷ ଆରମ୍ଭରୁ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମେ ମାସ 1ରୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣ ଅଧିକ ଲାଭ ପାଇବେ। ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ଅଛି। ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭ କରିବେ। ଅଚାନକ ଆପଣ ଧନ ଲାଭ କରିବେ। ବହୁତ କିଛି ଆପଣ ବିଜନେସ୍ରେ ଆପଣ ଲାଭ କରିବେ। ଏଇ ବର୍ଷ ଆପଣ କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ, ନୂଆ ଯୋଜନା ଆପଣ ମଧ୍ୟ ଆରମ୍ଭ କରିବେ, ଯାହାକି ଆପଣ ସଫଳ ନିଶ୍ଚିତ ହେବେ ଏବଂ ଆପଣଙ୍କୁ ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବ। ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ଚାହାନ୍ତି ଯଦି ଆପଣ ମେ 1 ପରେ ଆପଣ ବାଣିଜ୍ୟକୁ ମଧ୍ୟ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିବେ, ଆପଣ ବାଣିଜ୍ୟ ବିସ୍ତାର ହେଇପାରିବ, ବଢ଼ିପାରିବ ଏବଂ ଆପଣଙ୍କୁ ଅଧିକ ଲାଭ ନିଶ୍ଚିତ ଭାବରେ ମିଳିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣଙ୍କର ଧନ ଲାଭ ହେବାର ଯୋଗ ପ୍ରବଳ ମାତ୍ରାରେ ରହିଛି। ଆପଣଙ୍କର ଏକାଦଶ ଭାବରେ କେତୁ ଗୋଚର କରୁଛନ୍ତି, ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ। ପଞ୍ଚମ ଭାବରେ ରାହୁ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ବର୍ଷଟିରେ କ୍ୟାରିୟର, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ତେଣୁ ବର୍ଷଟି ଆପଣ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର କର୍ମମୟ ଜୀବନ, ଆପଣଙ୍କର ଚାକିରି, ଆପଣଙ୍କ ବାଣିଜ୍ୟ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବ। ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। 2024 ଏଇ ବର୍ଷଟିରେ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ।
ଆପଣଙ୍କର ପରିବାରରେ ଅଟକି ରହିଯାଇଥିବା କୌଣସି କାର୍ଯ୍ୟଗୁଡ଼ିକ, ଶୁଭ କାର୍ଯ୍ୟଗୁଡ଼ିକ, ବିବାହ, ବ୍ରତଘର ଆଦି ଯେଉଁ ଶୁଭ କାର୍ଯ୍ୟ ଅଟକି ରହିଯାଇଛି, ଏ କାର୍ଯ୍ୟଗୁଡ଼ିକ ମେ ମାସ ପରେ ପରେ ଆପଣଙ୍କର ସମ୍ପନ୍ନ ହେବ। ମେ ମାସ ପରେ ପରେ ପରିବାରରେ ଆପଣଙ୍କର ବିବାହ, କୌଣସି ବ୍ରତଘର, ଶୁଭ କାର୍ଯ୍ୟ, ସନ୍ତାନ ଜନ୍ମ ଆଦି ଏହିସବୁ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ସବୁ ଆପଣଙ୍କ ପରିବାରରେ ଘଟିବ। କିନ୍ତୁ ମେ ମାସ ପୂର୍ବରୁ ଆପଣଙ୍କର କୌଣସି ବାଧା ଆସିପାରେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଅଟକି ରହିଯାଇପାରେ। ମେ ମାସ ପର୍ଯ୍ୟନ୍ତ ଆପଣ ମାଆଙ୍କର ସ୍ୱାସ୍ଥ୍ୟରେ କିଛି ଯତ୍ନ ନେବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଆସିପାରେ, ଆପଣ ଟିକେ ଚିନ୍ତିତ ହୋଇପାରନ୍ତି ଏବଂ ଏହା ପରେ ପରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ପରିବାରରେ ସୁଖ ସମୃଦ୍ଧି ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ମେ ମାସ ପରେ ପରେ ଏଇ ବର୍ଷଟିରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷ ମେ ମାସ ପରେ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ମିଳିବ। ଏବଂ ଯଦି ଆପଣ ଅବିବାହିତ ଅଛନ୍ତି, ଆପଣଙ୍କର ବିବାହ 2024ରେ ସମାପନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ମେ ମାସ ପରେ ପରେ ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି, ଆପଣ ବିବାହ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହେଇପାରିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ 2024ରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଆପଣଙ୍କର ଷଷ୍ଠ ଭାଗରେ ରହୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ରାହୁ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଲଭ୍ ଲାଇଫ୍ରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଲଭ୍ରେ ବ୍ରେକଅପ୍ ହେବାର ସମ୍ଭାବନା ରହିଛି, ସମ୍ପର୍କୀୟମାନଙ୍କ ସହିତ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ମେ 1 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଲଭ୍ ରିଲେସନସିପ୍କୁ ନେଇକି ବିଶେଷ ଭାବରେ କେୟାର ରହିବା ଦରକାର, ଆପଣଙ୍କୁ ସାବଧାନ ରହିବା ଦରକାର। ଏହି ସମୟରେ ବାଦ ବିବାଦ ଦେଖାଦେବ, ଆପଣଙ୍କ ଲଭ୍ରେ ବ୍ରେକଅପ୍ ହେବାର ସମ୍ଭାବନା ରହିଛି, ଆପଣଙ୍କ ସହିତ ଧୋକାବାଜ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଟିକେ କେୟାର ରହିବେ ନିହାତି। ଏବଂ ମେ ମାସ ପରେ ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେବ। ପୂର୍ବପରି ଆପଣଙ୍କର ସମସ୍ତ ସମ୍ପର୍କ ପୁଣି ଆପଣଙ୍କ ପାଇଁ ସୁଧୁରିଯିବ। ତେଣୁ ଏହି ସମୟ ମଧ୍ୟରେ ଆପଣ ଜାନୁଆରୀରୁ ମେ ଭିତରେ ଆପଣ ଟିକେ କେୟାର, ବିଶେଷ ଭାବରେ କେୟାର ରହିବେ। ପରବର୍ତ୍ତୀ ସମୟରେ ମେ ମାସ ପରେ ଆପଣଙ୍କର ରିଲେସନସିପ୍ରେ ସୁଧାର ଆସିବ, ତଥାପି ମଧ୍ୟ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ପଞ୍ଚମ ଭାବରେ ରାହୁଙ୍କର ଉପସ୍ଥିତି ପାଇଁ ଆପଣଙ୍କୁ ସମସ୍ୟା ଆସିପାରେ, ଆପଣ ଧୋକା ଖାଇବାର ସମ୍ଭାବନା ରହିଛି, ତ ଆପଣ ଟିକେ କେୟାର ରହିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ବର୍ଷଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବିଶେଷ ଉନ୍ନତି କରିବେ ମେ ମାସ ପରେ ପରେ। ଆପଣଙ୍କର ହାୟର ଷ୍ଟଡି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ନୂତନ ଶିକ୍ଷା ଗ୍ରହଣ ଆପଣ କରିବେ, ନୂତନ ଗୁରୁ ଗ୍ରହଣ ଆପଣ କରିବେ। ଆପଣଙ୍କ ଶିକ୍ଷା ଲାଇଫ୍ ବହୁତ ଭଲ ରହିବ ମେ ମାସ ପରେ ପରେ। ମେ ମାସ ପୂର୍ବରୁ ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ। ଏହି ସମୟରେ ଯଦି ଆପଣଙ୍କର କୌଣସି ପରୀକ୍ଷା ରହିଛି, ଆପଣ ଟିକେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଆପଣ ଟିକେ ପିଲାମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଧ୍ୟାନ ଦେବେ ଏବଂ ମେ ମାସ ପରେ ପରେ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛିରେ ସୁଧାର ଆସିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ପାଠପଢ଼ାରେ ଭଲ ମଧ୍ୟ ରେଜଲ୍ଟ କରିବେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବର୍ଷଟି କିପରି ରହିଛି, ଏବେ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର ପେଟଜନିତ ସମସ୍ୟା କିଛି ରହିପାରେ। ଆପଣଙ୍କର ଇଣ୍ଡାଇଜେଷ୍ଟ, ଲିଭର ଏସବୁ କିଛି ସମସ୍ୟା ଆପଣଙ୍କର ରହିପାରେ, କିନ୍ତୁ ଆପଣଙ୍କର ମେ ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ସେଇ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ସୁଧାର ଆସିଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚିତ ଭାବରେ କରିବେ। ମେ ମାସ ପରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ସମୟ ବହୁତ ଅନୁକୂଳ ଅଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନବବର୍ଷର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ବର୍ଷଟି ଆପଣଙ୍କର ଖୁସିରେ କଟିଯିବ, ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ର ଜପ କରିବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଆପଣ ସ୍ନାନ ପରେ ହନୁମାନ ଚାଳିଶା ପାଠ କରିବେ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଆପଣ ସବୁ କାର୍ଯ୍ୟରେ ସକ୍ସେସ୍ ନିଶ୍ଚିତ ଭାବରେ ହେବେ। ଆପଣ ପ୍ରତ୍ୟେକ ସମସ୍ୟା ଯାହା ବି ରହିଛି ତାହାର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଆପଣ ନିଜର ମତାମତ ନିଶ୍ଚିତ ଭାବରେ ଦେବେ, ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।